ଧର, ମୁଇଁ ଦେବି ତା ଶାଢ଼ୀ ଅଛି କେନ୍ତା।
ତୁମେ ମୋର ଭଗବାନ, କୃପାଦେ ଗଲି ଶରଣ, କୃପାଦେ ଗଲି ଶରଣ।
ହେ ବନ୍ଧୁ, ଏହା ଅଟେ ତମ ଭାଗ୍ୟ ବଳେ ଫେରି ପାରିଲା ମୋ ମଣିପୁର ସାମ୍ରାଜ୍ୟ।
ବନ୍ଧୁ, ହଁ।
ଏ ଶୁଭ ମୁହୂର୍ତ୍ତେ ଯେ ମୋର ସୁନାର ସଂସାରକୁ ଚୂନା କରିଅଛି, ଆରେ ବାବୁ ଶ୍ରାବଣ, ଆରେ ବାବୁ ଆନନ୍ଦ, ଯେ ମୋର ସୁନାର ସଂସାରକୁ ଚୂନା କରିଅଛି ତାହାର ଉପଯୁକ୍ତ ଶାସ୍ତି ପରିଶୋଧ ନେବାର କଥା।
ହଁ ପିତା। ହଁ ପିତା।
କାଳୀ ନାମୁଣି, ବେଶ୍ୟା କଳଙ୍କିନୀ ଏବଂ କାଳୀଚରଣ ସେନାପତିର ଉପଯୁକ୍ତ ଶାସ୍ତି ନିମନ୍ତେ ତାହାକୁ ଦଣ୍ଡ ବିଧାନ କରିବା। ଯାଅ, ଯେ ମୋର ମଣିପୁର ସାମ୍ରାଜ୍ୟକୁ ଚୂନା କରିଅଛି, ଏହି କ୍ଷଣି ତାହାର ସମୂଳେ ବିନାଶ କରିଦିଅ।
ତେବେ ଠିକ ଅଛି ପିତା, ତେବେ ଆଦେଶ କର।
ମୁଁ ଏଇ କ୍ଷଣି ଆଦେଶ ଦେଉଛି, ଯାଅ। ବାବୁ ଶ୍ରାବଣ, ଯାଅ, ସୈନ୍ୟ ସାମନ୍ତ ଧରି ଯାଅ, ଯିବ ମଣିପୁରକୁ, ନିଜ ରାଜ୍ୟକୁ ହାସଲ କରିବା।
ହଁ ପିତା। ଠିକ ଅଛି ପିତା।
ଧର ଯା।
ଠିକ ଅଛି, ତେବେ ଚାଲ। ତେବେ ସେନାପତି କଣ କରିଅଛି?
ନା ମାର।
ସୈନ୍ୟ ସେନାପତି ପ୍ରଥମ କେଶରୀ ରଥ ଗଜା ବାହନରେ ଚଢ଼ି।
ହଁ।
5 ଲକ୍ଷ ସେନା ତୁଲେ ଶ୍ରାବଣ କୁମାର, ଭାରତରୁ ବାଲଖନା ଧରିଲା ଉତ୍ତର।
ବସ ବା ବସ।
ଏ ନିରଦ ସେନାପତି, ବାହାର ହୁଅ। ତୁମର ବଚନ ଶୁଣି କାଳୀଚରଣ କାହିଁକି ଆସିଅରେ, ଜୀବନ ତୁମ ଧନକୁ ଅଛରେ।
ଆର୍ କମ କରିଦିଏ।
ଏ ପାଷାଣ୍ଡେ, କିମ୍ପା ମୋର ଦ୍ୱାର ଦେଶେ କୁକୁର
ପିଲାମନକେ କୋଟମୁନେ ରେ।
ଜୀବନକୁ ତୁମେ ଫିରେ ଆସ। ଜୀବନକୁ ଆଶା ଥିଲେ ଯାଅ ପଛରେ।
ଆରେ ବାବୁ ବ୍ରାହ୍ମଣ,
ମୋର ଜୀବନ କେ ଆସ୍ତେ ନିମେନ ର।
ଯାହାକୁ ଭଗବାନ ଛାଣି ତୁମେ ଯାହାକୁ ସେଇ
କି ଚାଲେ ଯେନ୍ କି ଚାଲେ।
ବାହାରେ ଆସିଛି ମୁଦ୍ରା ମନକୁ ମାୟରେ।
ମୁନେ।
ରେ ନିବେଦ, ରେ ନିବେଦ ତସ୍କର, ତୋର ନାଇଁ ଲାଜ?
ଏ ବାଳକ, ବୃଥା କିମ୍ପା ଗର୍ଜି ମରୁଅଛୁ? ତୁ ପୁଣି ଥରେ ଧରି ପଚାରିବି ତୋର
ଆରେ ବ୍ରାହ୍ମଣ, ଆରେ ବାବା ଆନନ୍ଦ, ଆଉ ପରଦେଶର କାଳ ବିଳମ୍ବ ନ କରି ଏହାକୁ ସମୂଳେ ବିନାଶ କରନ୍ତୁ।
ଏ ଭିକ୍ଷୁକ, ପୁଣି ଭିକ୍ଷା କରିବାକୁ ଲାଗୁଛି କି ଇଚ୍ଛା?
ଭିକ୍ଷୁକ ନୁହେଁ, ଆସିଛି ତୋର ଜୀବନ ନେବାକୁ।
କିଏ ନେବ ମୋ ଜୀବନ? ମୋ ହସ୍ତେ ଯିବ ଯମଲୟ।
ତୋର ବୁଆ।
ହଁ, ଏଇକ୍ଷଣି ପରୀକ୍ଷା ହୋଇଲେ ଜଣାଯିବ।
ହେଉଛି ତେବେ।
ଆଉ କଣ ଦେଖୁଛ? ସମୂଳେ ଏହାକୁ ବିନାଶ କରିଦିଅ।
ମୋତେ କରିଲା ତୋର ଫୁଲ ପରେ,
ଘର ପିଲାକେ କୋଟବାରେ।
କିଏ ସେ ଶୃଗାଳ ତୋତେ ସିଂହକେ ଅଟେ, ଆରେ ସିଂହକେ ଅଟେ।
ମାର କି ସାର।
ହଁ, ମରଲା। ହଁ, କ୍ଷମା କରିଦିଅ ବୁଆ।
ମୁଁ ଭୁଲ ଅର୍ଥ ଦେଇ ଏ କୁକର୍ମ କରି ମୁଁ ଭୁଲ କରିଛି ସ୍ୱାମୀ, ମତେ କ୍ଷମା କରିଦିଅ।
କ୍ଷମା କରିଦିଅ ବୁଆ।
କ୍ଷମା, ଏଠି କ୍ଷମା ଦୟା କିଛି ନାହିଁ। ମୋ ସହିତ ଥିଲେ ସିନା ପାଟରାଣୀ ହେଇଥାନ୍ତା ମଣିପୁର ସାମ୍ରାଜ୍ୟରେ। ଆଉ ମତେ କ୍ଷମା ଦିଅ। ମୁଁ ସେତେବେଳେ ତମକୁ କେତେ ଅନୁନୟ ବିନୟ କରି ହାତ ଯୋଡ଼ି ବାରମ୍ବାର ବିନୟ କଲି, ଟିକେ ହେଲେ କେବେ ମୋହର ଗୁହାରି ଶୁଣିଲ ନା? ମୁଁ ତତେ କେବେ କ୍ଷମା କରିଦେଇ ପାରିବି ନାହିଁ।
ନା ପ୍ରଭୁ,
ତତେ ଯଦି ମୁଁ କ୍ଷମା କରିଦେଲେ ମୋ ମଣିପୁର ସାମ୍ରାଜ୍ୟ କଣ କହିବି?
ନା ପ୍ରଭୁ।
କଳଙ୍କିନୀକୁ କ୍ଷମା କରିଦେଲା। ଆରେ ଦୁର୍ଦଣ୍ଡୀ ପିତା ଶୁଣି ହୁଣ୍ଡି ସ୍ୱାମୀ ଦ୍ରୋହୀ ବେଶ୍ୟା ନାରୀ। ଆରେ ଦୁର୍ଦଣ୍ଡୀ ରାକ୍ଷସୁଣୀ ହୁଣ୍ଡି ସ୍ୱାମୀ ଦ୍ରୋହୀ ବେଶ୍ୟା ନାରୀ। ମୋତେ ବୀର ଭାବ ମଣିପୁରରେ ହେଲୁ ମୋହର ଭଗାରୀ। ରକ୍ଷା ନାହିଁ ତୋହର ଅତି ଠାରେ କାଟିବି ତୋ ଶିରରେ, ରକ୍ଷା ନାହିଁ ତୋହର। ତତେ କ୍ଷମା କଲେ ସହିବେନି ମତେ ଏତ କମାଲି ନାରୀ। ତତେ କ୍ଷମା କଲେ ସହିବେନି ମତେ ଏହି ଜାତି ନାହିଁ ନାରୀ। ସଭା ରୀତି ସ୍ୱାମୀ ପରିବାର ହେଲୁ ମୋହର ଭଗାରୀ। ଦୟାନନ୍ଦର ବୀର ଏବେ ଯିବୁ ତନି ମଣିପୁରରେ, ଦୟାନନ୍ଦର ବୀର।
ଏ କକା।
ତତେ କ୍ଷମା କଲେ ସହିବେନି ମତେ ଏ ଯୁଗର ସତୀ ନାରୀ। ସଭା ନାରୀ ତୁ ସ୍ୱାମୀ ପରିବାର ହେଲୁ ପୁତ୍ର ଭଗାରୀ।
ପିଟା ବୁଆ, ପିଟା, ମାର ଧର।
ଦୟାନନ୍ଦର ବୀର ଏବେ ଭବାନୁ ହୁଆ ପ୍ରହାର, ଦୟାନନ୍ଦର ବୀର।
ଏ ବୁଆ।
ଯଦା ଯଦା ହି ଧର୍ମସ୍ୟ, ଯଦା ଯଦା ହି ଧର୍ମସ୍ୟ ସମ୍ଭବାମି କହିଛନ୍ତି ଭାରତର ଇତିହାସରେ, ଯେ ଖାଏ ପର ଧନ କୁଟେ ଗୋବିନ୍ଦ ମାରନ୍ତି କପଟେ।
ଝିଅର ମନଟା ତ ବୁଝିଲାନି,
ଏ ବାବା ସେଉନୁ।
ଥରେ ମାତ୍ର କହୁଛି କ୍ଷମା କରିଦେ।
ନା, ମୁଁ କେବେ ହେଲେ କ୍ଷମା କରିବିନି।
ମକେ ଭିକାରୀ ବେଶ ଧରା ବୁଆ।
ଯଦି ମୋ ମାତାକୁ କ୍ଷମା କରିଦେଲେ ଏଇ ମୋର ମଣିପୁର ସାମ୍ରାଜ୍ୟର ଜନପ୍ରଜା କଣ କହିବେ?
ଥରୁଟିଏ କହିବାରୁ ସ୍ୱାମୀ,
କ୍ଷମା କରିଦିଅ ବୁଆ, ଗୋଡ଼ ସାର ବୁଆ।
କ୍ଷମା କରିଦିଅ ପ୍ରଭୁ, ଆଉ କେବେ ମତେ ଏମିତି ଭୁଲ କରିବିନି।
ନା, ମୁଁ ଅନେକ କ୍ଷମା ମୁଁ
ଆରୁ ନି ନେ।
ବାହ୍ମଣ ରେଡି ଅଛ?
ତତେ କେବେ ହେଲେ କ୍ଷମା କରିବିନି।
ବାହ୍ମଣ।
କିଛି
ବାହ୍ମଣ ପାଠ ରେଡି ଅଛ?
ସେତେବେଳେ ତ ସେ କଥାକୁ ଭାବିଲୁନି ମା, ହେଲେ ମୁଁ କଣ କରିପାରିବି?
ହେବେ ନା ଯାହା ଦେଖ।
ହେ ମା, ତୁ ଶୁଣିଛୁ ତ ଲୋକେ କହନ୍ତି ଯେମିତି ବୃକ୍ଷ ରୋପିଲେ ସେମିତି ଫଳ ହୁଏ।
ମାର ବୁଆ, ମାର।
ତୁ ତ କର୍ମ କରିଛୁ ସେମିତି, ସେଇ ପାପ ସେଇ ଦୁଃଖ ତୁ ନ ଭୋଗିବୁ ତ ଆଉ ଭୋଗିବ କିଏ?
ଯାହା ହେଲେ ଯାହା ବାହ୍ମଣ ପାଟିରେ ଦେବ।
ହେ ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମୁଁ କିଛି କରିପାରିବି।
ହେଲେ ଯାହା ବାହ୍ମଣ ପାଟିରେ ଦେବ ବିହା କରବାଟା। ହଁ, ଏନ୍ତା କର ବିହା।
ତୁ ତୋ ପୁଅ ଝିଅ ସେମାନଙ୍କର ବାରେ କିଛି ଭାବିଲୁ ନାହିଁ? ଟିକେ ତୋ ହୃଦୟରେ ଦୟା ଆସିନାହିଁ?
ନା ନା, ମୁଁ ଅନେକ ଥର କହିସାରିଛି, ମୁଁ ତୋତେ ଏ ବେଲେ କେବେ ହେଲେ କ୍ଷମା ଦେଇ ପାରିବି ନାହିଁ। ତୋ ମଥାର ସିନ୍ଦୁର ପୋଛି ଦେଇ, ତୋ ହାତର ଶଙ୍ଖା ଭାଙ୍ଗି ଦେଇ ଏଇ ଜନସମାଜ ମଧ୍ୟରେ ମୁଁ କରିଦେବି।
ମତେ ଥାଉ ଥାଉ କେମିତି ମୁଁ ସିନ୍ଦୁର
କେମିତି ପୋଛି ପାରିବୁନି? ଆଜି ଥିଲି ରାଜା, ଆଜି ଭିଖାରୀ, ସଧବା ନାରୀର ବିଧବା ବେଶ। ଏବେ ମୁଁ ସେଇ ବିଧବା ବେଶକୁ କେମିତି ସଜାଇ ଦେଇ ଦେଖିବେ ଏଇ ଜନସମାଜ ମଧ୍ୟରେ। ଏଇ କହି ଦେଖ, ମୁଁ ତୋ ମଥାର ସିନ୍ଦୁର, ହାତର ଶଙ୍ଖାକୁ ସବୁ ଭାଙ୍ଗି ଦେଉଅଛି।
ନା ପ୍ରଭୁ, ନା, ନା, ନା। ହେ ଭଗବାନ, ହେ ପ୍ରଭୁ, ହେ ତ କି ଲୀଳା ପ୍ରଭୁ, ହେ ଜଗନ୍ନାଥ ଠାକୁର, ହେ ପ୍ରଭୁ, ହେ ପ୍ରଭୁ, ମତେ ଥାଉ ଥାଉ ମୋ ହାତର ଶଙ୍ଖା ଚାଲିଗଲା, ମୋ ମଥା ସିନ୍ଦୁର ଚାଲିଗଲା।
ଚିହ୍ନି ହେବାର ନା।
ଆରେ ବ୍ରାହ୍ମଣ,
ହଁ,
ହେ ପ୍ରଭୁ।
ଆଉ କଣ ଦେଖୁଛ?
ନି କରନା ଯା।
ଏହାର ଉପଯୁକ୍ତ ଶାସ୍ତି ନିମିତ୍ତ ଆଣ ସେଇ ଫଟା ବସନ।
ଚିହ୍ନି ହେବାର ନା।
ଏହାକୁ ପିନ୍ଧାଇ ଦେଇ ଏ ରାଜ୍ୟରୁ ତଡ଼ିଦେବା।
ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ତମେ ସେ କ୍ଷମା କରବା।
ତୁ ଯେମିତି କର୍ମ କରିଛୁ ସେ କର୍ମକୁ ଛି ଛି, ମତେ ତ କହିବାକୁ ବି ଲାଜ ମାଡୁଛି। ହେଲେ ମୁଁ କଣ କରିବି ମା?
ଲାଜ ଲାଗୁଛି ଚୋରି ଖେଳିଛି।
ଆଜି ମୁଁ ନିରୁପାୟ, ମୋ ପାଖେ କିଛି ବି ଉପାୟ ନାହିଁ। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ମୋ ଗର୍ଭରେ ଜନ୍ମ ହେଇଛି, ମତେ ଟିକେ।
ଦୁଲଦୁଲି ଚଲ ଯାଉଛେ ବୁଆ।
ନା ନା
ଆରେ ମରାଠୀ, ଆଉ କଣ ଉପଯୁକ୍ତ ଯଥାଶୀଘ୍ର ଏମାନଙ୍କୁ ଫଟା ବସ୍ତ୍ର ପିନ୍ଧି ରାଜ୍ୟରୁ ବହିଷ୍କାର କରିଦିଅ।
ବାପା,
ଫଟାଫଟ।
ହଁ ବାପା, ତୁମେ ଯେମିତି କହିବେ ସେମିତି କରିବି।
ଏହାର ମୁଖ ଦେଖିବା ଯୋଗ୍ୟ ନୁହେଁ। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ତୁମ ରାଜ୍ୟରୁ ଚାଲିଯା।
କିଛି ନିଙ୍ଗା।
ହଁ ବାପା। ହେ ଭାଉଜ, ହଁ, ଟିକେ ଆସ।
ହେ ମା, ହେ ବୁଆ ଅଛନ୍।